କୂଳ ଲଂଘୁଛି ସମୁଦ୍ର। କୋଣାର୍କ ପୁରୀ ବେଳାଭୂମିର ସାଉଖାଣତାରେ ସମୁଦ୍ର ଅଶାନ୍ତ ହେଉଛି। ଅମାବାସ୍ୟା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ବଡ଼ ଜୁଆର ଦେଖି ଭୟଭୀତ ହେଉଛନ୍ତି ପର୍ଯ୍ୟଟକ। ଜୁଆର ମାଡ଼ରେ ବାଲିବନ୍ଧ ନଷ୍ଟ ହୋଇଗଲାଣି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କେମିତି ଏହାର ସୁରକ୍ଷା ଦିଅନ୍ତୁ। ଆଉ ଏଠି ବହୁତ ଲୋକ ଜୀବିକା ନିର୍ବାହ କରୁଛନ୍ତି, ସେମାନେ କେମିତି ବଞ୍ଚିବେ ସେ ବ୍ୟବସ୍ଥା ଟିକେ କରନ୍ତୁ। ଆଉ ସମୁଦ୍ର ଯେଉଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ସବୁ ଜୁଆର ବଢ଼ିକିରି ବାଲି ଖାଉଁଛି, ତା ପାଇଁ କେମିତି କ'ଣ ସୁବ୍ୟବସ୍ଥା କରାଯିବ ଟିକେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଶୀଘ୍ର ଆମ ପାଇଁ ଟିକେ ଏଠି ବ୍ୟବସ୍ଥା କରନ୍ତୁ। ତାପରେ ମେରିନ୍ ଡ୍ରାଇଭ୍ରେ ଯେଉଁ ପୁରୀ କୋଣାର୍କ ରାସ୍ତା, ଏଇ ରାସ୍ତା ସବୁ ସମୁଦ୍ର ଲଢ଼ାରେ ଖାଇକିରି ରାସ୍ତା ସବୁ ନଷ୍ଟ ହେଲାଣି। ୟାର ସୁରକ୍ଷା ପାଇଁ ଆପଣମାନେ କେମିତି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଆମକୁ ଟିକେ ସୁରକ୍ଷା ଦିଅନ୍ତୁ।
नहीं, ये थोड़ा सुरक्षित होना चाहिए। जगह थोड़ा ये अच्छा है, बहुत बढ़िया माहौल है, लेकिन पर्यटक के लिए क्योंकि सब लोग नया है, यहाँ आने के बाद पर्यटक थोड़ा मुश्किल भी पड़ सकता है, इसलिए सुरक्षा जरूरी है। सरकार के लिए हम दरख्वास्त करेंगे कि यहाँ थोड़ा सुरक्षित के लिए व्यवस्था करिए और जो पर्यटक है सब लोग यहाँ आनंद ले सकते हैं आराम से।